ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ମହୁଲ। ଫୁଲର ମଧ୍ୟରେ ସେ ଅନନ୍ୟା, ଫୁଲର ମଧ୍ୟରେ ସେ ଅନନ୍ୟା, ବଣମୂଲକର ରାଜକନ୍ୟା। ରସ ତାହାର ତ ମହୁତୁଲ, ସେହେତୁ ନାଁ ତାର ମହୁଲ। ଦେହେ ମନଲୋଭା ରଙ୍ଗ ନାହିଁ, ଟିକି ପାଖୁଡ଼ାରେ ଗନ୍ଧ ନାହିଁ, ଭଅଁର ତାପରେ ବସେ ନାହିଁ, ତଥାପି ଝୁରନ୍ତି ତା ପାଇଁ। ବସନ୍ତ ଋତୁର ଆହ୍ୱାନରେ ବୃକ୍ଷ ବୃକ୍ଷ ଶାଖା ପ୍ରଶାଖାରେ ପେନ୍ଥା ପେନ୍ଥା ହୋଇ ଫୁଲ ଧରେ, ଝରି ପଡ଼େ ପୁଣି ଭୂପୃଷ୍ଠରେ। ସହରରେ ତାର ନାହିଁ ଦେଖା, ନାହିଁ ପୁଣି ତାର ବନ୍ଧୁ ସଖା। ଫୁଲ ମଧ୍ୟ ହୁଏ ନାହିଁ ଲେଖା, ହେଲେ ବି ପୂରା ହୋଇନି ଉପେକ୍ଷା। ଫଗୁଣ ଏକଦା ଆସିଯାଏ, ମନ୍ଦିରରେ ଦୋଳ ପର୍ବ ହୁଏ, ମଣ୍ଡପେ ବିମାନ ଝୁଲୁଥାଏ, ଚଣା ଓ ମହୁଲ ପୂଜା ପାଏ। ମହୁଲ ବଣର ଆଖପାଖେ ରହିଥାନ୍ତି ଯେଉଁ ଗାଁ ଲୋକେ, ମହୁଲ ଗୋଟାଇଥାନ୍ତି ଥୋକେ, ବିକି ଚଳୁଥାନ୍ତି ଦୁଃଖେ ସୁଖେ। ମହୁଲ ମଦକୁ ଦେଲେ ପିଇ, ଭୋକ ଶୋଷ ଆଉ ହୁଏ ନାହିଁ, ବୁଲନ୍ତି ମଣିଷ ଗୀତ ଗାଇ, ମହୁଲି ନିଶାରେ ଝୁମିଯାଇ। ଈଶ୍ୱରଙ୍କ ସେ ତ ବରଦାନ, କର ନାହିଁ ତାକୁ ହୀନିମାନ, ତା ଯୋଗୁଁ ପ୍ରକୃତି ଗିରିବନ ପାଇଥାଏ ନୂତନ ଜୀବନ। ଆମେ ତ ଅଟୁ ଛାର ମନୁଷ୍ୟ, ଅଗୋଚର ପ୍ରଭୁଙ୍କ ଉଦ୍ଦେଶ୍ୟ, ବିଶ୍ୱ ପରିବାରେ ସେ ସଦସ୍ୟ, ଆଦରିବା ଆନଙ୍କ ସଦୃଶ୍ୟ। ପ୍ରକୃତି କୂଳେ ସେ ବଢ଼ୁଅଛି, ତା ପ୍ରତି କା ଦୟା ନାହିଁ କିଛି, ନିଜ ଦୁଃଖେ ସୁଖେ ରହୁଅଛି, ନର ଉପକାର କରୁଅଛି। ଅଚଳ ନୁହେଁ ବା ନୁହେଁ ଚଳ, ତଥାପି ଦିଏ ସେ ଫୁଲ ଫଳ, ଫଳରୁ ତା ବାହାରେ ତୈଳ, ସେବନେ ନ ପାଚେ ମୁଣ୍ଡବାଳ। ହୋଇଥିଲେ ମଧ୍ୟ ସେହୁ ବନ୍ୟ, ଯଦି ବା ଜୀବନ ତାର ଦୈନ୍ୟ, ତଥାପି ନୋହଇ ସେ ସାମାନ୍ୟ, ବୃକ୍ଷ ଜୀବନ ତା ଧନ୍ୟ ଧନ୍ୟ, ବୃକ୍ଷ ଜୀବନ ତା ଧନ୍ୟ ଧନ୍ୟ। ଧନ୍ୟବାଦ।